ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନୂଆ ରୂପ ନେଇଥିବା କଟକ ରେଳ ଷ୍ଟେସନର ତୃତୀୟ ଗେଟ୍ର ଆଜି ଲୋକାର୍ପଣ ହୋଇଛି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ଲୋକାର୍ପଣ କରିଛନ୍ତି। ଫଳରେ ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହୋଇଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଶୀତ ତାପ ନିୟନ୍ତ୍ରିତ ତୃତୀୟ ଗେଟ୍ ବି ଖୋଲିଛି। ଶିଖରପୁର ପଟୁ 3 ନମ୍ବର ଗେଟ୍ ଅତ୍ୟାଧୁନିକ ଢଙ୍ଗରେ ଖୋଲିଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବେଶ୍ ସୁବିଧା ହୋଇଛି। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ 4ଟି ଟିକେଟ୍ କାଉଣ୍ଟର ଏବଂ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହିତ ଏସ୍କେଲେଟରର ସୁବିଧା ରହିଛି। ଏଣେ ତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ତଣ୍ଡ ଗଣିବାକୁ ପଡ଼ିବ। 2021ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ସ୍ଥାନୀୟ ବିଧାୟକ ଏବଂ ଇଷ୍ଟକୋଷ୍ଟ ଜିଏମ୍ ପରମେଶ୍ୱର ଡାଙ୍ଗୁଆ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କଟକର ଏଇ ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି। କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ୍ରେ, ଏଟା ହାଇୱେ ସାଇଡ୍, ସେଟା ସହର ସାଇଡ୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି।